ମୋବାଇଲରେ ତାଙ୍କ ନମ୍ବରକୁ ବ୍ଲକ୍ କରିବା ସହଜ, କିନ୍ତୁ ହୃଦୟରୁ ତାଙ୍କ ନମ୍ବରକୁ ଡିଲିଟ୍ କରିବା ସହଜ ନୁହେଁ। ସେମାନଙ୍କୁ କେବେ ନିଜଠାରୁ ଦୂରେଇ ଦିଅ ନାହିଁ, ଯିଏ ଫୋନରେ କେବଳ ଆପଣଙ୍କର ହାଲୋ ଶୁଣି ଆପଣ ଖୁସିରେ କହୁଛନ୍ତି ନା କିଛି ଦୁଃଖରେ କହୁଛନ୍ତି ଜାଣିପାରନ୍ତି। ସଫଳତା ସମୟ କି ବୟସ ଦେଖିନଥାଏ, ସିଏ ତ କେବଳ ଆଉ କେବଳ କଠୋର ପରିଶ୍ରମ ଦେଖିଥାଏ। ନିୟତିର ଖେଳ ଭାରି ବିଚିତ୍ର। ଯଦି ସେଦିନ କୌରବ ପଶା ଖେଳରେ ହାରି ଯାଇଥାନ୍ତେ, ତେବେ ଏତେ ବଡ଼ ଭୟଙ୍କର ମହାଭାରତର ମହାସଂଗ୍ରାମରୁ ବଞ୍ଚି ଯାଇଥାନ୍ତେ। ସମୟ ତ ତା ବାଟରେ ଚାଲୁଥାଏ, କିନ୍ତୁ ଆମେ ଭାବେ କି ସମୟ ବଦଳିଯାଏ, କିନ୍ତୁ ସତ ତ ଏହା, ଏଠି ମଣିଷ ବଦଳି ଯାଆନ୍ତି ଟିକିଏ ଖରାପ ପରିସ୍ଥିତିର ଆଭାସ ମିଳିଲେ। କିଛି ସମ୍ପର୍କ ଏପରି ଥାଏ ଯାହାକୁ ଛାଡ଼ି ହୁଏନି ଆଉ ତାକୁ ନିଜର ବି କରି ହୁଏନି। କେତେବେଳେ କ'ଣ ଯେ ହୋଇଯିବ ସେ କଥା କେହି ଜାଣିନାହାନ୍ତି। ନହେଲେ ସକାଳେ ରାଜା ହେବାକୁ ଥିବା ପ୍ରଭୁ ରାମଚନ୍ଦ୍ର 14 ବର୍ଷର ବନବାସର ଦଣ୍ଡ ପାଇନଥାନ୍ତେ। ଏହି ଦୁଇଟି ଗୁଣ ଥିବା ନାରୀ କେବେ ଜଣଙ୍କର ହୋଇ ରହିପାରେନି। ପ୍ରଥମ, ଯଦି ନାରୀଟିଏ ସମସ୍ତଙ୍କ ସହ ନିଜ ଦୁଃଖ ବାଣ୍ଟେ। ଦ୍ୱିତୀୟ, ଯଦି ନାରୀ ସବୁବେଳେ ସମ୍ପର୍କରେ କ'ଣ ପାଇଲି ଆଉ କ'ଣ ହରେଇଲି ଏହା ବାରମ୍ବାର ଅନ୍ୟମାନଙ୍କ ସହ ତୁଳନା କରେ। ଭଲ ଲାଗିଥିଲେ ଲାଇକ୍ଟି କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ନିହାତି ଜଣାନ୍ତୁ। ଧନ୍ୟବାଦ।